ଗୁଟେ ସୁନ୍ଦର ଜଙ୍ଗଲଟେ ଥିଲା। ସେନ ବହୁତ ପ୍ରକାର ଚେରେମାନେ ମିଳିମିଶି କରି ସମସ୍ତେ ରହୁଥିଲେ। ସେମାନଙ୍କର୍ ସାଙ୍ଗେ ମିଶିକରି ଟିକି ଚଢ଼େଇ ବି ସେନ ମାଟି ଘର କରି କରି ସେ ରହୁଥିଲା। ଟିକି ଚଢ଼େଇ ସେନ ସେ ବେଶ୍ ଖୁସିନେ ରହୁଥିଲା। ସେ ତାର୍ ପେଟର୍ ଲାଗି ଦାନା ପାଇବାର୍ ଲାଗି ସେ ଫୁଲ୍ମାନେ ବିଚୁଥିଲା। ସେ ଜଙ୍ଗଲନେ ବୁଲି ବୁଲି କରି ଫୁଲ୍ମାନେ ସେ ସଂଗ୍ରହ କରୁଥିଲା। ତାହାକେ ଆନିକରି ଜଙ୍ଗଲର୍ ହାଟ୍ ବଜାରେ ସେ ବିକୁଥିଲା ଆରୁ ଯାହା ପଇସା ପାଉଥିଲା, ସେ ବେଶ୍ ଭାବେ ସେ ଖୁସିନେ ଚଲି ଯାଉଥିଲା। ଗୁଟେ ଦିନର୍ କଥାଟେ, ଚାନ୍ଦିନୀ ଶୁଆ ବୋଲିକରି ଗୁଟେ ଚେରେଟେ ଟିକି ଚଢ଼େଇକେ କହେସି।
ଆରେ ଟିକି ଚଢେଇ, ଇ ଗୁଲାପ ଫୁଲ ଗୁଟେ କେତେ ଟଙ୍କା ନଉଛୁ? ଚାନ୍ଦିନୀ ଶୁଆ, ଇ ଗୁଲାପ ଫୁଲ ଗୁଟେକେ 5 ଟଙ୍କା ନଉଛେଁ। ବୁଝଲୁ କେଁ ଟିକି ଚଢେଇ, ତୁଇ ହେତେ ପରିଶ୍ରମ କରି ଜଙ୍ଗଲରୁ ଫୁଲ ଆନୁଛୁ ତାଜା ତାଜାଟା, ସେଥିର୍ ଲାଗି ମୁଇଁ ହେତେ ଦୁରିଆନୁ ଆନି ଆସିଛେଁ। ହେଲେ ଟିକି ଚଢେଇ, ଆଜି ତୋର ମନ ଟିକେ କାଏଁ ହେଲା ଯେ ଦୁଃଖ ହେଲା ଭଳିଆ ଲାଗୁଛେ? ନାଇଁ ସେ ଚାନ୍ଦିନୀ ଶୁଆ, ସେଟା ଅଲଗା କଥାଟେ, ତୁଇ ଜାନିକରି କାଏଁ କରବୁ ଯେ? ଟିକି ଚଢେଇ, ତୁଇ ଯେନ୍ତା କରିକି ହେଲେ କହ, ମୁଇଁ ସାହାଯ୍ୟ ନିଶ୍ଚୟ ତୋର କରିମି। ଚାନ୍ଦିନୀ ଶୁଆ, ତୁଇ ତ ଜାନିଛୁ, ଏତେ ପରିଶ୍ରମ କଲା ପରେ ବି ରୋଜଗାର ଭଲସେ ହେବାର୍ ନାଇଁ କି ସେ ପଇସା ନେ ଭଲସେ ଚଲି ପାରମି। ତଥାପି ଠୁଲେଇ କରି ରଖିଥିନି ଯେ କୋଠା ଘରଟେ କରମି ବୋଲି। ଆର୍ କେତେ ଦିନ ଗଲେ ବର୍ଷା ଦିନ ଆସବା, ଭାବିଥିନି ଇ ମୋର୍ ମାଟ୍ ଘରକେ କୋଠା ଘର କରମି ଆରୁ ରହେମି ବୋଲି କରି। ହେଲେ କାଲୁ କାଉ ତାର୍ ପୁଅର୍ ବେମାର ଠିକ୍ କରବାର୍ ଲାଗି ମୋର୍ ଠାନୁ ଉଧାର ନେଇଥିଲା। ହେଲେ କହିଥିଲା ଯେ ବର୍ଷା ଦିନ ଆଗରୁ ସବୁ ପଇସା ଫିରେଇ ଦେବାର୍ ଲାଗି। ହେଲେ ଏଛୁନ୍ ଟଙ୍କାଟେ ବି ଫିରାବାର୍ ନାଇଁ। ଯେଭେ ଭେଟଲେ ଆଜ୍ ଦେମି କାଲ୍ ଦେମି ବୋଲୁଛେ, ହେଲେ ଦେବାର୍ ନାଇଁ। ହେଥିର୍ ଲାଗି ମୋର୍ ମୁଡ୍ ଖରାପ ଅଛେ। ଟିକି ଚଢେଇ, ତୁଇ ଗୁଟେ କାମ କର, ତୁଇ ଆର୍ ଥରେ ଯା ତାର୍ ନିକେ ଆରୁ ପଇସା ମାଗ। ତାର୍ ପାଖେ ଏଛୁନ୍ ପଇସାର ଅଭାବ ନାଇଁ ନ। ସେ କାଲୁ କାଉର ପିଲା ଚିଣ୍ଟୁ ଏଛୁନକା ଚାକରି ପାଇକରି ସେ ଧୁମଧାମ ନେ ଚଲୁଛନ୍। ଏଛୁନକା ଯିବୁ ବେଲେ ପାଇ ପାରବୁ, ମାଗି ଯା। ହଉ ଚାନ୍ଦିନୀ ଶୁଆ, ମୁଇଁ ଆର୍ ଥରେ ଯିମି ଆରୁ ପଇସା ମାଗି ଦେଖମି, ସେ ଫିରଉଛେ କି ନାଇଁ ଫିରାବାର୍ ଯେ ଦେଖମା।
ଚାନ୍ଦିନୀ ଶୁଆର୍ ଠାନୁ ଇସବୁ କଥା ଶୁଣଲା ପରେ ଟିକି ଚଢ଼େଇ ଯାଏସି କାଳୁ କାଉ ଘରନିକେ ପଇସା ମାଗି ଯାଇକରି କହେସି।
କାଳୁ କାଉ, କାଏଁ ହେଲା ଯେ ମତେ ହଇରାଣ କରୁଛୁ? ତୋର୍ ପିଲା ବେମାର ପଡ଼ିଥିଲା ଯେ ମତେ ପଇସା ମାଗିଲୁ, ମୁଇଁ ତୋର୍ ଉପରେ ଦୟା ଦେଖେଇ କରି ଦେଇଥିନି। ସେ ପଇସା କେତେ ଦିନ ଠୁଲଇଥିନି, ସେଟା ଫିରେଇ ଦେ କାଳୁ କାଉ। ସେନ ମୁଇଁ ଗୋଟେ କୋଠା ଘର ତିଆର କରମି। ଏଛୁନକା ତ ବର୍ଷା ଦିନ ଆସିଲାନ, ସେ ବର୍ଷା ଦିନେ ସେ ମାଏଟ୍ ଘର ଭାଙ୍ଗି ଯିବା, ଢସକି ଯିବା, ସେଥିର୍ଲାଗି କୋଠା ଘରଟେ କରମି।
ଆଲେ, ହେତେ ହଲବଲ କାଇଁ ହେଲା ଯେ ହଉଛୁ? ସଦାବେଲେ ଆମର୍ ଘରକେ ଆସିକରି ପଇସା ମାଗୁଛୁ। ମୁଇଁ କାନା ମାଟି ତଲୁ ଟୁପିଛେଁ ଯେ ଖୋଲିକରି ଦେମି? ଏଛୁନ୍ ମୋର୍ ପାଖେ ପଇସା ନାଇଁନ। ଏନ୍ତା ଡେଲି ଆସ୍ବୁ ଆଲୁ ମାଙ୍ଗବୁ ବେଲେ ମୁଇଁ ତୋତେ ଟଙ୍କାଟେ ବି ନାଇଁ ଦିଏଁ। ବାପା, ମୁଇଁ ତ ଏଛୁନ୍ ତମକେ ପଇସା ଦେନି, ସେ ପଇସା କାଇଁ କଲ? ଟିକି ଚଢ଼େଇକେ ଫିରେଇ ଦିଅ ନା। ଚୁପ୍ କଲ, କେନ୍ ମତେ ପଇସା ଦେଇଛୁ? ମେଞ୍ଚଡ଼େ ଟୋକେ ପିଲା, ପଇସା ରୋଜଗାର କଲ ବୋଲି ବାପା ମୁହଁରେ ଜବାବ ଦଉଛୁ। ଯା, ଘରକେ ଯା। କାହାକେ ପଇସା ଦେମି, କାହାକେ ନାଇଁ ଦିଏ, ତୋର ମୁନ ପୁରାବାର ଦରକାର ନାଇଁନ। ଚୁପଚାପ ଘରକେ ଯା।
କାଳୁ କାଉର କଥା ଶୁନିକରି ଚିଣ୍ଟୁ କାଉ ଘରକେ ଚୁପଚାପ ପଲେଇଗଲା। ଆରୁ ଟିକି ଚଢ଼େଇ ଯେ ଯେତେ ନେହୁରା ହେଉଥିଲେ ବି ସେ ତାର୍ ପଏସାକେ କାଳୁ କାଉ ନାଇଁ ଫିରାଲା। ଲାଷ୍ଟରେ ଟିକି ଚଢେଇ ତାର୍ ମନ୍ ଦୁଃଖ କରି କରି ସେ ତାର୍ ଘରକେ ପଲେଇ ଆସ୍ଲା।
ଆଜିକାଲିର୍ ସମୟାଥି ଲୋକକେ ସାହାଯ୍ୟ କରବାଟା ବି ବହୁତ ବଡ଼ ଭୁଲ ଆଏ। ତାର୍ ଅସୁବିଧା ସମୟାଥି ଦୟା ଆସଲା ବୋଲି ତାହାକେ ପଇସା ଦେଇଥିନି, ହେଲେ ଏଛୁନ୍ ମୋର୍ ଅସୁବିଧା ବେଲକେ ପଇସା ନାଇଁ ଫିରଉଛେ ସେ। ମୁଇଁ ଏଛୁନ୍ କାଣା ବୋଲି କର୍ମି? ବର୍ଷା ଦିନ ହେଇ ଆସଲାନ, ତାର୍ ଆଗନୁ କୋଠା ଘର ନାଇଁ କନି ବୋଇଲେ ମୋର୍ ଘର ଢସ୍କି ଯିବା। ଯାଏସି, ଚାନ୍ଦିନୀ ଶୁଆର୍ ନିକେ ଯାଏସି, ସେ କିଛି ବୁଦ୍ଧି ବତାବା ତ ଭଲ୍ କଥା।
ଟିକି ଚଢେଇ ଏନ୍ତା ଭାବିକରି ଚାନ୍ଦିନୀ ଶୁଆର୍ ପାଖ୍କେ ଯାଏସି।
ଚାନ୍ଦିନୀ ଶୁଆ, ତୁଇ କହିଲୁ ବୋଲି ମୁଇଁ କାଳୁ କାଉର୍ ନିକେ ଯାଇଥିନି, ହେଲେ ସେ ରାଗି କରି ଆରୁ 18 ଥର ଆସ୍ଲୁ ବେଲେ ଟଙ୍କାଟେ ବି ନାଇଁ ଦିଏ ବୋଲି କହୁଛେ।
ଆରେ ଆରେ, ସେ କାଳୁ କାଉ ତ ବହୁତ ରଙ୍ଗ ଦେଖଉଛେ, ବିଚାରୀର ପଇସା ନାଇଁ କରି ଫିରାବାର ନା ନାଇଁ ଧରବାର। ଆରେ ସେ କାଳୁ କାଉ ତାହେଲେ ବେଶୀ ହେଇଯାଉଛେ, ତାହାକେ ପାନେ ଦେବାକେ ପଡ଼ବା, ନହେଲେ ସେ ନାଇଁ ସୁଧରେ ନ। ଯେନ୍ ଗରିବ ମାନକେ ଲୁଟୁଛେ ତାରଟା ସବୁ ବନ୍ଦ ହେଇଯିବା, ତାର ଗାତେ ତାହାକେ ପକାବାକେ ପଡ଼ବା।
ଚାନ୍ଦିନୀ ଶୁଆ ଏନ୍ତା କିଛି ଭାବଲା ଆରୁ ଟିକି ଚଢେଇର୍ କାନେ ଆସିକରି କହେଲା। ଟିକି ଚଢେଇ ଚାନ୍ଦିନୀ ଶୁଆର୍ ଠାନୁ ଇସବୁ ଯୋଜନାର୍ କଥା ଶୁଣଲା ପରେ ସେ ବହୁତ ଖୁସି ହେଇଯାଏସି। ଆରୁ ତାର୍ ପରେ ଟିକି ଚଢେଇ ତାର୍ ଘରକେ ପଲେଇ ଯାଏସି। ତାର୍ ଆର ଦିନ ସକାଲୁ ଚାନ୍ଦିନୀ ଶୁଆ କାଉ ପାଖ୍କେ ଆଏସି ଆର୍ କହେସି,
ବୁଝିଲୁ କାଲୁ କାଉ, ମୁଇଁ ଏଛୁନକା ଟିକି ଚଢେଇ ଘର ବାଟୁ ଆସୁଥିନି, ଆରୁ କାଣା ହେଇଛେ ଶୁନ୍ ମୋର୍ କଥା। ଯାହା ଦେଖନି ଯେ ସେ ଟିକି ଚଢେଇ ମାଏଟ୍ ଘରକେ ତାର୍ ଜାଣା ବି ମାଗୁଥିଲା ସବୁ ସେ ମାଏଟ୍ ଘର ତାହାକେ ଦେଇ ଦଉଥିଲା। ତାହା ଗୁଟେ ଯାଦୁଇ ମାଟି ଘର। ମୁଇଁ ଭାବିଛେଁ ଯେ ସେ ମାଏଟ୍ ଘରକେ ଅଧିକ ଟଙ୍କା ଦେଇକରି ଘିନି ପକାମି, ଆରୁ ମୁଇଁ ଜାଣା ମାଙ୍ଗଲେ ତାଣା ଦେବା ସେ ମାଏଟ୍ ଘର, ଆରୁ ଜଙ୍ଗଲର ସବକର୍ନୁ ବେଶୀ ଧନୀ ମୁଇଁ ହେଇଯିମି। ହା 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 ହା।
ଆଲେ ଚାନ୍ଦିନୀ ଛୁଆ, ତୁଇ ସତ୍ କଥା କହୁଛୁ କେଁ? ଟିକି ଚଢେଇର୍ ଘରେ ଗୁଟେ ଯାଦୁଇ ଘର ଅଛେ କେଁ? ତାହେଲେ ତ ମୁଇଁ ତୋର୍ନୁ ଜହର ଟଙ୍କା ଦେଇକରି ମୁଇଁ ତାକେ ଘିନି ଆନମି ଆରୁ ମୁଇଁ ସବକର୍ନୁ ଧନୀ ହେଇଯିମି।
ଆରେ ନାଇଁ ନାଇଁ, ପହଲା ଆସ, ମୁଇଁ ଦେଖିଛେଁ ସେ ମାଟି ଘର, ମୁଇଁ ପଇସା ସାଙ୍ଗେ ସାଙ୍ଗ ଦେଇଦେମି ଆରୁ ଘିନି ଆନମି।
ଏନ୍ତା କହିକରି ଚାନ୍ଦିନୀ ଶୁଆ ସେଠାନୁ ପଲେଇଗଲା। ତାର୍ ପରେ କାଳୁ କାଉ ତାର୍ ମନେ ଭାବଲା ଯେ,
ଆଲେ ନାଇଁ ନାଇଁ, ମୁଇଁ ଇ ସୁବର୍ଣ୍ଣ ସୁଯୋଗକେ ହାତ ଛଡ଼ା ନାଇଁ କରେଁ। ମୁଇଁ ଯାଏସିଁ ଚାନ୍ଦିନୀ ଶୁଆର୍ ଆଘନୁ ପହଞ୍ଚି ଯାଏସିଁ ଆରୁ ସେ ଟିକି ଚଢେଇର୍ ମାଟିର୍ ଘରକେ ଅଧିକ ଟଙ୍କା ଦେଇକରି ଘିନି ଆନମି।
ଚାନ୍ଦିନୀ ଶୁଆ ଆରୁ ଟିକି ଚଢେଇର୍ କଥା ନେ ପଡ଼ିକରି କାଳୁ କାଉ ତାର୍ ପରେ ବହୁତ ଟଙ୍କା ପଇସା ବାହାର କଲା ଆରୁ ସେ ମାଟି ଘରକେ କିଣବାର୍ ଲାଗି ଗଲା।
ବୁଝିଲୁ ଟିକି ଚଢେଇ, ତୋର୍ନୁ ପଇସା ନେଇକରି ମୁଇଁ ତୋତେ ଫିରାବାକେ ଗୁଡୁ ହଇରାଣ କରିଛେଁ, ହେଲେ ଆରୁ ହଇରାଣ ନାଇଁ କରେନ। ତୁଇ ମତେ ଯେତେ ଟଙ୍କା ଦେଇଥିଲୁ ତାର୍ନୁ ମୁଇଁ ଅଧିକା ତୋତେ ଦେମି। ବୁଝିଲୁ ଟିକି ଚଢେଇ, ତୋର୍ ମାଏଟ୍ ଘରଟା ମତେ ବହୁତ ଭଲ୍ ଲାଗିଛେ ରେ। ତୋର୍ ମାଏଟ୍ ଘରକେ ମୁଇଁ ଘିନବାର୍ ଲାଗି ଆସିଛେଁ ରେ, ତୋତେ ମୁଇଁ ଗୁଡୁ ଟଙ୍କା ଦେମି, ଅଧିକ ଟଙ୍କା।
କାଲୁ କାଉର୍ ମୁହୁଁଠାନୁ ଇ କଥା ଶୁନିକରି ଟିକି ଚଢେଇ ବହୁତ ଖୁସି ହେଇଗଲା ଆରୁ ତାର୍ ସେ ମାଟି ଘରକେ ବିକିଦେଲା ଆରୁ ସବୁ ଟଙ୍କା ନେଇକରି ପଲେଇଗଲା।
ଯାଏସିଁ ଟିକି ଚଢ଼େଇକେ ଯେତେ ଟଙ୍କା ଦେନି, ତାରନୁ ଡବଲ ପଇସା ସେ ମାଟି ଘରକେ ମାଗମି, ସେ ମତେ ଦେବା। ମାଟି ଘର, ମାଟି ଘର, ମତେ ପଇସା ଦିଅ, ଅଧିକ ଟଙ୍କା ଦିଅ, ଯାହାର ଫଳେ କି ମୁଇଁ ଇ ଜଙ୍ଗଲର ସବକନୁ ବେଶୀ ଧନୀ ହେଇଯିମି।
କାଳୁ କାଉ ଯେତେ ମାଙ୍ଗଲେ ବି ସେ ମାଟି ଘରୁ କିଛୁ ନାଇଁ ଆସଲା। ମାଟି ଘର ତାହାକେ କିଛୁ ନାଇଁ ଦେଲା। କାଳୁ କାଉ ଯେତେ ଚେଷ୍ଟା କରି କରି ମାଙ୍ଗଲେ ବି ସେ ମାଟି ଘରୁ କିଛୁ ନାଇଁ ବାହାରଲା। କାଳୁ କାଉ ତାପରେ ବୁଝିଗଲା ଯେ ତାହାକେ ସେ ଚାନ୍ଦିନୀ ଶୁଆ ଆରୁ ଟିକି ଚଢ଼େଇ ଭକୁଆ ବନେଇଛନ୍ ବୋଲି ସେ ପୁରା ବୁଝିଗଲା। ଆରୁ ଇଆଡ଼େ ଯେ ଟିକି ଚଢ଼େଇ ସେ ଟଙ୍କା ପଇସାକେ ନେଇକରି ଗୋଟେ ବଡ଼ କୋଠା ଘର, ବିଲ୍ଡିଂ ଘର ବନେଇ ଦେଇଥିସିନ।
ଚାନ୍ଦିନୀ ଶୁଆ, ତତେ ବହୁତ ବହୁତ ଧନ୍ୟବାଦ। ତୁଇ ନାଇଁ ଥିଲେ ଏତେ ସମ୍ଭବ ନାଇଁ ହେଇଥିତା। ଆରେ ଟିକି ଚଢ଼େଇ, ଛାଡ଼ ସେ କଥା। ମୁଇଁ ତତେ ସାହାଯ୍ୟ କରିଛେଁ, ମୋର୍ ଅସୁବିଧା ବେଲକେ ତୁଇ ବି ସାହାଯ୍ୟ କରବୁ। ଆରୁ ଏନ୍ତାରେ ବି ସବେ ସବକର୍ ବେଲକେ ସାହାଯ୍ୟ କରବାରଟା ଭଲ୍ କଥା ନା।
ସେ ଦିନଠାନୁ ଟିକି ଚଢ଼େଇ ତାର୍ କୋଠା ଘରେ ଖୁସିନେ ଭଲସେ ରହେଲା। ଯଦି ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗିଛେ ବଏଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଭିଡ଼ିଓକେ ଲାଇକ୍ଟେ କରିଦଉନ୍ ଆରୁ ସେୟାର କରୁନ୍, କମେଣ୍ଟ କରୁନ୍। ଜୟ ଜଗନ୍ନାଥ।